ଓଡ଼ିଆ ଟିଚିଂ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ଆଜି ଭୁବନେଶ୍ୱର ଏଡ଼ିସନ୍ର ସକାଳ ନ୍ୟୁଜ୍ ପେପରରେ ନ୍ୟୁଜ୍ ବାହାରିଛି, 6025 LTRP ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ, ଯେଉଁଟାକି ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଏବେ ତା'ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲେଖା ହେଇଛି ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। ଆପଣ ଏଠି ଦେଖିପାରୁଥିବେ, ଏଇଟା ସକାଳ ନ୍ୟୁଜ୍ ପେପର ଆଜିର ତାରିଖରେ ବାହାରିଛି, ମାନେ 12 ତାରିଖ ନ୍ୟୁଜ୍ ପେପର ଆଜି ବାହାରିଛି। 6025 ପଦବୀ ରହିବ। LTRP ମାନେ ଆପଣ ଦେଖିପାରୁଥିବେ, ମୁଁ ଏଠି ମାର୍କ କରିଦେଉଛି, Leave and Training Reserve Post ଏଠି ଆପଣଙ୍କୁ ମାର୍କ କରିଦେଲି। ଏବଂ କେଉଁ ବିଷୟରେ କେତେ ପୋଷ୍ଟ ବାହାରିବ ଆପଣ ଦେଖନ୍ତୁ। 1984 ଜଣ ଶିକ୍ଷକ ନିଯୁକ୍ତି TGT କଳାରେ ପାଇବେ। ଆପଣ ଯଦି ବିଜ୍ଞାନ ବର୍ଗରେ PCMରେ 12,020ଟି ପୋଷ୍ଟ ଟିଚର୍ ମାନେ ପାଇବେ। ତାପରେ CBZରେ 980, ହିନ୍ଦୀରେ 711, ସଂସ୍କୃତରେ 729, ପିଟିରେ 681, ଉର୍ଦ୍ଦୁରେ 14, ତେଲୁଗୁରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ଏଠି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଲି। ଯଦି ଚ୍ୟାନେଲରେ ନୁହଁ, ଏଇଭଳି ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।